Hi friends, welcome to Odisha Tech Talk. ଆସନ୍ତୁ ଜାଣିବା ଏକ ମଜାଦାର ଟପିକ୍ କଳା ଯାଦୁ ଉପରେ। ବ୍ଲାକ୍ ମ୍ୟାଜିକ୍ କ'ଣ? ବ୍ଲାକ୍ ମ୍ୟାଜିକ୍ ସତ କି? ଆପଣମାନେ ବ୍ଲାକ୍ ମ୍ୟାଜିକ୍ ଉପରେ ବହୁତ ଷ୍ଟୋରି ଶୁଣିଥିବେ ଆଉ ଏଥିପାଇଁ ବହୁତ ଝଗଡ଼ା ମଧ୍ୟ ହୋଇଥାଏ। ଯେମିତିକି ରାସ୍ତାରେ ଗଲାବେଳେ ଆମେମାନେ ଭଙ୍ଗା ନଡ଼ିଆ, ସିନ୍ଦୁର ଫରୁଆ ଏବଂ କଳା କପଡ଼ା ଦେଖି ଫେରି ଆସିଥାନ୍ତି। ଏହା ମନରେ କୁପ୍ରଭାବ ପକେଇଥାଏ ଏବଂ ଆମେମାନେ ଭାବିଥାଉ କି କଳା ଯାଦୁ କିଏ କରିଛି। ଭାରତବର୍ଷରେ ଏପରି କେସେସ୍ ଅଛି ଯେ କଳା ଯାଦୁ ପାଇଁ ଲୋକମାନଙ୍କୁ ମାରି ଦିଆଯାଉଛି। ଆପଣମାନେ ଜାଣିଛନ୍ତି କି କଳା ଯାଦୁକୁ କାହା ଉପରେ ଆପ୍ଲାଏ କରିବା ଏକ ଜଘନ୍ୟ ଅପରାଧ ଅଟେ? ଏଥିପାଇଁ ଆପଣଙ୍କୁ ଭାରତବର୍ଷର ନିୟମ ଅନୁଯାୟୀ ଉପଯୁକ୍ତ ଦଣ୍ଡ ମିଳିପାରେ। ତେଣୁ ଏବେ ଆସନ୍ତୁ କଳା ଯାଦୁ କ'ଣ ବୁଝିବା। କଳା ଯାଦୁ ଏକ ଷ୍ଟେଟ୍ ଅଫ୍ ଏନର୍ଜି ଅଟେ। ଯଦି ଆପଣମାନେ ଏହାକୁ ପଜିଟିଭ ଭାବରେ ୟୁଜ୍ କରିବେ, ଏହା ଲୋକଙ୍କ ପ୍ରତି ଭଲ ହୋଇପାରିବ। ଆସନ୍ତୁ ଏକ ଏକ୍ଜାମ୍ପଲ୍ ନେବା। ଆଜିକୁ 20ରୁ 30 ବର୍ଷ ତଳେ ଯଦି ଆମର କିଛି ହଜି ଯାଇଥାଏ କିମ୍ବା କିଛି ପ୍ରୋବ୍ଲେମ୍ ଥାଏ, ଯିଏ ଏହି କଳା ଯାଦୁକୁ ପଜିଟିଭଲି ୟୁଜ୍ କରିଥାଏ, ଆମେ ତାକୁ ପଚାରିଥାଉ। ସିଏ ଯଦି ଏହି ଯାଦୁ ୟୁଜ୍ କରେ, ଆମକୁ ଆମ କାର୍ଯ୍ୟରେ ହେଲ୍ପ ହୋଇଥାଏ। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ଯୋଗୁଁ ଆମେ ଆମ ପ୍ରୋବ୍ଲେମକୁ ସାଇଣ୍ଟିଫିକାଲି ସଲ୍ଭ କରୁଛେ। ଏକ୍ଜାମ୍ପଲ୍, ଯଦି ଆମର କିଛି ଜିନିଷ ହଜିଯାଏ, ଆମେ GPS ମାଧ୍ୟମରେ ଖୋଜି ଦେଉଛେ। ତେଣୁ ପୂର୍ବରୁ ପ୍ରାକ୍ଟିସ୍ କରିଥିବା ପଜିଟିଭ ଏନର୍ଜିର ଭ୍ୟାଲୁ ଧୀରେ ଧୀରେ କମି ଚାଲିଛି। ଏହି ଏନର୍ଜିକୁ ନେଗେଟିଭଲି ୟୁଜ୍ କଲେ ଏହାକୁ କଳା ଯାଦୁ କୁହାଯାଏ। ଏହା ଏକ ସାଇକୋଲୋଜିକାଲ ଫେନୋମେନା କୁହାଯାଏ। ତେଣୁ ଆପଣ ଯେତେବେଳେ ଏହି କଳା ଯାଦୁ ଦେଖିଥାନ୍ତି, ମନକୁ କୌଣସି ଦୁଶ୍ଚିନ୍ତା ନିଅନ୍ତୁ ନାହିଁ। ତେଣୁ ଏହା କୌଣସି କୁପ୍ରଭାବ ପକାଇବ ନାହିଁ। ଏହି କୁପ୍ରଭାବକୁ କମ୍ କରିବାକୁ ହେଲେ ସାଧନା ନମ୍ବର 1, ସ୍ପିରିଚୁଆଲ ସାଧନା, ଯାହା ଆପଣଙ୍କୁ ଷ୍ଟ୍ରଙ୍ଗ କରିଥାଏ ସାଇକୋଲୋଜିକାଲ ଫିନୋମେନା ଇମ୍ପାକ୍ଟ ନ କରିବା ପାଇଁ। ସାଧନା ନମ୍ବର 2, ଆପଣମାନେ ରୁଦ୍ରାକ୍ଷ ମଧ୍ୟ ୟୁଜ୍ କରିପାରିବେ, ଯାହା ନେଗେଟିଭ ଏନର୍ଜିକୁ ଅଟକାଇଥାଏ। ସାଧନା ନମ୍ବର 3, ତେଣୁ ଆପଣମାନେ କଳାଯାଦୁକୁ ବିଶ୍ୱାସ ନ କରି ନିଜର ମନକୁ ଷ୍ଟ୍ରଙ୍ଗ ରଖନ୍ତୁ ଆଉ ଏକାଗ୍ରତା ବଜାୟ ରଖନ୍ତୁ। ଏହା କଳାଯାଦୁ ଦ୍ୱାରା ହେଉଥିବା ଇମ୍ପାକ୍ଟକୁ କାଟି ଦେଇଥାଏ। ତେଣୁ ଆଜିକାଲି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦୁନିଆରେ କଳାଯାଦୁର ତାତ୍ପର୍ଯ୍ୟ ଧୀରେ ଧୀରେ କମି କମି ଚାଲିଛି। ତେଣୁ ଏମାନଙ୍କୁ ବିଶ୍ୱାସ କରିବା ଗ୍ରହଣୀୟ ନୁହେଁ।